ଲାଞ୍ଚ ନେଉଥିବା ବେଳେ ବିଜେପି ବିଧାୟକଙ୍କ ପୁଅକୁ ଧରିଲେ ଲୋକାୟୁକ୍ତ, ବାନ୍ଧିଲା ପୋଲିସ। କର୍ଣ୍ଣାଟକ ବିଜେପି ବିଧାୟକ ମଦଲ ବିରୁପକ୍ଷପାଙ୍କ ପୁଅ ପ୍ରକାଶ ମଦଲ ଗତକାଲି 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଲୋକାୟୁକ୍ତଙ୍କ ହାତରେ ଧରାପଡ଼ିଛନ୍ତି। ପୋଲିସ ତାଙ୍କୁ ଆଜି ଗିରଫ କରିଛି। ତାଙ୍କ ଘରୁ ନଗଦ 6 କୋଟି ଟଙ୍କା ଜବତ ହେବା ସହିତ ତାଙ୍କ କାର୍ଯ୍ୟାଳୟରୁ 1.7 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ଏ ବାବଦରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଭିତ୍ତିରେ ଲୋକାୟୁକ୍ତ ଅଚାନକ ଚଢ଼ାଉ କରି ପ୍ରକାଶକୁ ରଙ୍ଗେ ହାତ ଧରିଥିଲେ। ଉଲ୍ଲେଖଯୋଗ୍ୟ ଯେ କର୍ଣ୍ଣାଟକ ଦେବନଗରୀ ଜିଲ୍ଲା ଚନଗିରିର ବିଧାୟକ ଥିବା ବିରୁପକ୍ଷପା ରାଜ୍ୟ ସାବୁନ ଏବଂ ଡିଟର୍ଜେଣ୍ଟ ଲିମିଟେଡ୍ ମ୍ୟାନୁଫ୍ୟାକ୍ଚରିଂ ସଂସ୍ଥାର ଅଧ୍ୟକ୍ଷ ଥିବାବେଳେ ତାଙ୍କ ପୁଅ ପ୍ରକାଶ ବେଙ୍ଗାଲୁରୁ ଜଳ ବିତରଣ ସଂସ୍ଥା ସ୍ୱେରେଜ ବୋର୍ଡର ଅଧ୍ୟକ୍ଷ ଅଛନ୍ତି। ତେବେ ବିରୁପକ୍ଷପା ଡିଟର୍ଜେଣ୍ଟ ଲିମିଟେଡ୍ ମ୍ୟାନୁଫ୍ୟାକ୍ଚରିଂ ସଂସ୍ଥାରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ଜେରା କରିବା ପାଇଁ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟକୁ ଡକାଯିବ ବୋଲି ସୂଚନା ମିଳିଛି। ମଇ ମାସ ପୂର୍ବରୁ କର୍ଣ୍ଣାଟକ ରାଜ୍ୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେପି ବିଧାୟକ ପୁତ୍ରଙ୍କ ଏହି ଦୁର୍ନୀତି ମାମଲା ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି।
ಇದು ಹತ್ತತ್ತದ್ದು ಹೋಗ್ರೆ.
ಒಂದು ನಿಮಿಷ.
ಇರಬೇಕು.
ಇಲ್ಲಿ ಎರಡು ಸಪ್ರೇಟ್ ಇದೆ.
ಏನು?
ಐದೈದು ಇರಬೇಕು.
631474108179498472850548198806339572945.
Bureau report, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।